ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 13 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। 70,000 ଯୁବକଙ୍କୁ ଏଣିକି ମିଳିବ ସରକାରୀ ଚାକିରିର ଉପହାର। 13 ଜୁନ୍ ବା ଆଜିର ଦିନରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଜୁନ୍ ବା ଆଜିର 2023ରେ ନିଯୁକ୍ତି ମେଳାର 70,000 ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆଜି ସକାଳ 10ଟା 30 ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ମେଳାର ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଥିରେ ନୂତନ ନିଯୁକ୍ତି କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୁବକମାନଙ୍କୁ ସମ୍ବୋଧିତ କରିବେ। କେନ୍ଦ୍ର ସରକାରଙ୍କ ବିଭାଗ ବ୍ୟତୀତ ଏହି ନିଯୁକ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଉଛି। ଆର୍ଥିକ ସେବା ବିଭାଗ, ପୋଷ୍ଟ ବିଭାଗ, ବିଦ୍ୟାଳୟ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପରି ସରକାରଙ୍କ ବିଭିନ୍ନ ବିଭାଗରେ ନୂତନ ଭାବେ ନିଯୁକ୍ତ କର୍ମଚାରୀମାନେ ପରମାଣୁ ଶକ୍ତି ବିଭାଗ, ରେଳ ମନ୍ତ୍ରାଳୟ, ଅଡିଟ୍ ଏବଂ ଆକାଉଣ୍ଟାନ୍ସ ବିଭାଗ ଏବଂ ଗୃହ ମନ୍ତ୍ରାଳୟରେ ଯୋଗଦେବେ। ସେହିପରି ନିଯୁକ୍ତି ଉତ୍ପାଦନକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ପୂରଣ କରିବା ଦିଗରେ ନିଯୁକ୍ତି ମେଳା ଏକ ପ୍ରମୁଖ ପଦକ୍ଷେପ ରହିଛି। ଚାକିରି ମେଳା ରୋଜଗାରର ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବ ଏବଂ ଯୁବକମାନଙ୍କୁ ସେମାନଙ୍କର ସଶକ୍ତିକରଣ ଏବଂ ଜାତୀୟ ବିକାଶରେ ଅଂଶଗ୍ରହଣ ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ମଧ୍ୟ ପ୍ରଦାନ କରିବ। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ବିଜ୍ଞପ୍ତି। ଜୁନ୍ 19ରୁ ଜୁଲାଇ 4 ଯାଏଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚ ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଯୁକ୍ତ 3 ପାଇଁ ଅନଲାଇନ୍ ଫର୍ମ ପୂରଣର ଆବେଦନ ପ୍ରକ୍ରିୟା ଜୁନ୍ 19ରୁ ଆରମ୍ଭ ହୋଇ ଜୁଲାଇ 4 ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଜୁଲାଇ 14 ତାରିଖରୁ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 27 ତାରିଖରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ସେହିପରି ତୃତୀୟ ଅଧ୍ୟାୟରେ ମେଧା ତାଲିକା ଅଗଷ୍ଟ 3ରେ ପ୍ରକାଶ ପାଇବ। ଏହା ବ୍ୟତୀତ ଅଗଷ୍ଟ 21 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପଞ୍ଚମ ପର୍ଯ୍ୟାୟରେ ମେଧା ତାଲିକା ସେପ୍ଟେମ୍ବର 1 ଏବଂ ସେପ୍ଟେମ୍ବର 13 ତାରିଖରେ ଷଷ୍ଠ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ବାହାନଗା ଟ୍ରେନ୍ ଟ୍ରାଜେଡି, ଏହିମାନଙ୍କ ଭୁଲ ପାଇଁ ହୋଇଥିଲା କରମଣ୍ଡଳ ଦୁର୍ଘଟଣା, ପାଞ୍ଚ ଜଣଙ୍କୁ ନେଇଗଲା ଏବେ ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସାରା ଦେଶକୁ ଏହାର ନେଇ ଏକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଏଭଳି ଏକ ସଙ୍ଗୀନ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ ହାତରେ ଦେଇଛନ୍ତି ଏଣିକି ସରକାର। ତେଣୁ ସିବିଆଇ ମଧ୍ୟ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି। ତେବେ ଦୁର୍ଘଟଣାକୁ 11 ଦିନ ବିତିଯିବା ପରେ ମାମଲାରେ ଏକ ନୂଆ ଟ୍ୱିଷ୍ଟ ମଧ୍ୟ ଆସିଛି। ତଦନ୍ତ ମଧ୍ୟରେ ସିବିଆଇ ପାଞ୍ଚ ଜଣଙ୍କୁ ନେଇ ଯାଇଥିବା ଜାଣିବାକୁ ମିଳିଛି। ଏହାପରେ ଉଭୟଙ୍କର ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇପାରେ ବୋଲି ଆଶା କରାଯାଉଛି। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଉପରୁ ପରଦା ଉଠାଇବା ପାଇଁ ସିବିଆଇ ନେଉଛି ଏକ ବଡ଼ ପଦକ୍ଷେପ। ବାହାନଗର ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜର ଏବଂ ସିଗ୍ନାଲ ଷ୍ଟାଫଙ୍କ ସହିତ ପାଞ୍ଚ ଜଣଙ୍କୁ ନେଇଯାଇଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ଦିନ ପାଞ୍ଚ ଜଣ ସିଗ୍ନାଲ ଷ୍ଟାଫ ସିଗ୍ନାଲ ଟେଷ୍ଟ ନ କରି ଘରକୁ ପଳାଇ ଯାଇଥିଲେ, ଯେଉଁଥିପାଇଁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିବା ସନ୍ଦେହ ହେଉଛି। ତେବେ ଏହି ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସିବିଆଇ ପଚରାଉଚରା କରି ଦୁର୍ଘଟଣାର କାରଣ ବିଷୟରେ ସ୍ପଷ୍ଟ ସୂଚନା ଜାଣିବାକୁ ଚେଷ୍ଟା କରିବ। ତେଣୁ ଖୁବ୍ ଶୀଘ୍ର ମାମଲାରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ସହିତ ଦୁର୍ଘଟଣାର ପ୍ରକୃତ କାରଣ ଜାଣିହେବ ବୋଲି ଆଶା କରାଯାଉଛି। ଏଣିକି ପ୍ରଳୟ ରଚିବ ବିପର୍ଯ୍ୟୟ। କେରଳ ଓ ମୁମ୍ବାଇ ସମୁଦ୍ରରେ ଦେଖାଦେଲାଣି ପ୍ରଭାବ। 10,000ରୁ ଅଧିକ ଲୋକ ହେବେ ଏଣିକି ସ୍ଥାନାନ୍ତର। ଭାରତୀୟ ପାଣିପାଗ ବିଜ୍ଞାନ ଅଧିକାରୀଙ୍କ ସୂଚନା ଅନୁସାରେ ବିପର୍ଯ୍ୟୟ ଏକ ଭୀଷଣ ଗମ୍ଭୀର ଘୂର୍ଣ୍ଣିଝଡ଼ ରୂପରେ ସୌରାଷ୍ଟ୍ର କଚ୍ଛର ତଟୀୟ କ୍ଷେତ୍ରରେ ମାଡ଼ କରିବ। ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ଗୁଜୁରାଟର ଉତ୍ତର ଦକ୍ଷିଣ ତଟୀୟ କ୍ଷେତ୍ରରେ ସମୁଦ୍ର ସମ୍ବନ୍ଧୀୟ ଯେକୌଣସି ଗତିବିଧି ଉପରେ ପ୍ରତିବନ୍ଧ ଲଗାଇ ଦିଆଯାଇଛି। ଏହା ସହିତ ଏହି ସମସ୍ତ ଅଞ୍ଚଳରୁ ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 1300 ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇ ଯାଇସାରିଲାଣି। ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମୋଟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଏହି ଘୂର୍ଣ୍ଣିଝଡ଼ କ୍ରମଶଃ ବିକଟାଳ ରୂପ ଧାରଣ କରିବାରେ ଲାଗିଛି। ଏହାର ପ୍ରଭାବ ଏବେ କେରଳ ଓ ମୁମ୍ବାଇ ସମୁଦ୍ରରେ ଦେଖିବାକୁ ମିଳିଲାଣି। ଏହି ଦୁଇ ସ୍ଥାନରେ ସମୁଦ୍ରରେ ବଡ଼ ଲହରୀ ମଧ୍ୟ ଉଠୁଥିବାର ଦେଖାଯାଇଛି। ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଗୁଜୁରାଟର କଚ୍ଛ ଜିଲ୍ଲା ଏବଂ ପାକିସ୍ତାନର କଚାରୀ ତଟବର୍ତ୍ତୀ ଅଞ୍ଚଳ ଦେଇ 15 ଜୁନରେ ଗତି କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟକୁ ନେଇ ଏକ ସମୀକ୍ଷା ବୈଠକ ଡକାଇଛନ୍ତି। ରାଜ୍ୟ ସରକାର ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଛଅଟି ଜିଲ୍ଲାରେ ଆଶ୍ରୟ କେନ୍ଦ୍ର ବି ଖୋଲାଯାଉଛି। ସେହିପରି 13ରୁ 15 ଜୁନ୍ ମଧ୍ୟରେ ଭୀଷଣ ବର୍ଷା ସହିତ 150 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା କରାଯାଇଛି। ବିପର୍ଯ୍ୟୟ କଚ୍ଛ ସହିତ ଦେବଭୂମି, ଦ୍ୱାରିକା ଏବଂ ଆହୁରି ପାଞ୍ଚଟି ଜିଲ୍ଲାକୁ ପ୍ରଭାବିତ କରିବ, ଏହି ସୂଚନା ପ୍ରଦାନ କରିଛି। ଏବେ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ପୋରବନ୍ଦରଠାରୁ ପ୍ରାୟ 340 କିଲୋମିଟର ଦକ୍ଷିଣ ପଶ୍ଚିମରେ ଏବେ ରହିଛି।
ଏବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ପ୍ରିୟଙ୍କାଙ୍କ ଜୋରଦାର ପ୍ରଚାର। ଛଅ ପ୍ରତିଶ୍ରୁତି ମଧ୍ୟରେ ରହିଛି 500 ଟଙ୍କାରେ ସିଲିଣ୍ଡର ଓ 100ଟି ୟୁନିଟ୍ ମାଗଣା ଏବେ ବିଜୁଳି। ରାଜସ୍ଥାନ, ଛତିଶଗଡ଼ ସହିତ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶରେ ମଧ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଜବଲପୁରରୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହି ଅବସରରେ ସେ ଜନତାଙ୍କୁ ସମ୍ବୋଧନ କରିବା ସମୟରେ ଛଅଟି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିରେ ମାଗଣାରେ ବିଜୁଳି ପ୍ରଦାନ ଠାରୁ ଆରମ୍ଭ କରି ପୁରୁଣା ପେନ୍ସନ୍ ଯୋଜନା ଚାଲୁ କରିବା ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ମଧ୍ୟ ରହିଛି। ଏହି ପ୍ରତିଶ୍ରୁତି ମାଧ୍ୟମରେ କଂଗ୍ରେସ ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ମହିଳା, କୃଷକ ଓ ଅନ୍ୟ ସମସ୍ତ ବର୍ଗଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି। ପ୍ରିୟଙ୍କା କହିଛନ୍ତି, ଯଦି ଜନତା ଜନାର୍ଦ୍ଦନ କଂଗ୍ରେସକୁ ନିଜର ଆଶୀର୍ବାଦ ଦେବେ, ତେବେ ତାଙ୍କ ଦଳର ସରକାର ସମସ୍ତ ପ୍ରତିଶ୍ରୁତି ପୂରଣ ଦିଗରେ ତୁରନ୍ତ କାର୍ଯ୍ୟ କରିବ। ଏହି କ୍ରମରେ ସେ କର୍ଣ୍ଣାଟକର ଉଦାହରଣ ଦେଇ କହିଛନ୍ତି, ଏଠାରେ ଦଳ କ୍ଷମତାକୁ ଆସିବା ମାତ୍ରେ ନିଜର ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଦେଇଛି। ଏହି କ୍ରମରେ ଜନତାଙ୍କୁ ସମ୍ବୋଧନ କରି ପ୍ରିୟଙ୍କା କହିଛନ୍ତି, ଯଦି ଏଠାରେ କଂଗ୍ରେସ କ୍ଷମତାକୁ ଆସିବ, ତେବେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଲୋକଙ୍କୁ ମାଗଣାରେ ଦେବ। ଏହା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ଅଧା ଶୁଳ୍କ ନିଆଯିବ। ଗ୍ୟାସ୍ ସିଲିଣ୍ଡରର ଚଢ଼ା ଦରକୁ ନେଇ ଚିନ୍ତିତ ଥିବା ମହିଳାମାନଙ୍କୁ ମଧ୍ୟ ପ୍ରିୟଙ୍କା ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବ ଏବଂ ଏହା ସହିତ ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, କ୍ଷମତାକୁ ଆସିବା ପରେ ମହିଳାଙ୍କ ଆକାଉଣ୍ଟକୁ ମାସିକ 1500 ଟଙ୍କା ଦିଆଯିବ, ଯାହାଦ୍ୱାରା ସେମାନେ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବେ ଡ୍ରାଇଭରମାନଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟର ଯାନ ଓ ଡ୍ରାଇଭର କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଆଜି ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ମୋଟର ଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟର ଯାନ ଡ୍ରାଇଭର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବେ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ଯାନ ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ଡ୍ରାଇଭରମାନେ ବିଭିନ୍ନ ଅସୁବିଧାକୁ ନେଇ ଆନ୍ଦୋଳନ କରୁଥିଲେ। ତେବେ ଏନେଇ ରାଜ୍ୟ ସରକାର ପଦକ୍ଷେପ ଦେଇଛନ୍ତି। ତେବେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରର ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭର ଅତି ଗୁରୁତର ଅଛନ୍ତି, ତାଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଏହା ସହିତ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱର ମୋଟର ଯାନ ଡ୍ରାଇଭର ଏବଂ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର ବା କର୍ମଚାରୀମାନଙ୍କର ପ୍ରତିନିଧି ମଧ୍ୟ ସଦସ୍ୟ ମଧ୍ୟ ରହିବେ। ଶିକ୍ଷକ ପ୍ରଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏଣିକି ଆରମ୍ଭ। OSSC ଦ୍ୱାରା 108ଟି ପ୍ରଶିକ୍ଷକ ହେଲେ ଚୟନ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ପ୍ରଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ 108ଟି ଶିକ୍ଷକ ପ୍ରଶିକ୍ଷଣକୁ ଉପଯୁକ୍ତ ଚୟନ ପ୍ରକ୍ରିୟା ଆଧାରରେ ଚୟନ କରାଯାଇଛି। ସେମାନଙ୍କୁ ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନ ଏବଂ ବ୍ଲକ ପ୍ରଶିକ୍ଷଣ ଅନୁଷ୍ଠାନରେ ନିଯୁକ୍ତି କରାଯିବ। ଏହି ପ୍ରଶିକ୍ଷଣମାନେ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବେ। ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ସହିତ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ଏବଂ ଏହି ନିଯୁକ୍ତିର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଏହି ଶିକ୍ଷକ ପ୍ରଶିକ୍ଷକମାନଙ୍କ ନିୟୋଜନ ପ୍ରାଥମିକ ଶିକ୍ଷକମାନଙ୍କର ନିରନ୍ତର ବୃତ୍ତିଗତ ବିକାଶ ଉପରେ ଗୁରୁତ୍ୱାରୋପ କରିବ। ଏହା ସହିତ ସେମାନଙ୍କୁ ନିଜ ବୃତ୍ତିରେ ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ଆବଶ୍ୟକୀୟ ସମସ୍ତ ଜ୍ଞାନକୌଶଳ ଯୋଗାଇବ। ବିଭିନ୍ନ ତାଲିମ କାର୍ଯ୍ୟକ୍ରମର ଆୟୋଜନ, ପରିକଳ୍ପନା, ବିତରଣ, କର୍ମଶାଳା ସହିତ ମେସିନାରୀ ପରିଚାଳନା, ଶିକ୍ଷାଦାନ, ପାଠ୍ୟକ୍ରମ ବିକାଶ ଉପରେ ମାର୍ଗଦର୍ଶନ ପ୍ରଦାନ ମଧ୍ୟ କରିବ। ବିଶେଷ ଜମା ଉପରେ ବମ୍ପର ସୁବିଧା ଦେଉଛି HDFC bank. 55 ମାସ ନିବେଶ କଲେ ହୋଇଯିବେ ଆପଣ ମାଲାମାଲ। ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ HDFC ସୀମିତ ସମୟ ଲାଗି ଦୁଇ ଗୋଟି ଫିକ୍ସ ଡିପୋଜିଟ୍ ସ୍କିମ୍ ଆରମ୍ଭ କରିଛି। ବ୍ୟାଙ୍କ 35 ମାସ ଓ 55 ମାସ ଅବଧି ଲାଗି ଦୁଇଟି FD plan launch କରିଥିଲା, ଯେଉଁଥିରେ 29 ମେ 2023ରୁ ଗ୍ରାହକ ନିବେଶ କରିବା ଆରମ୍ଭ କରିଥିଲେ। ଏହି ଦୁଇ ଅବଧିର ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ 7 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରୁଛି। ଏହା ସହିତ ବରିଷ୍ଠ ନାଗରିକଙ୍କ ନିବେଶ ଉପରେ ଅତିରିକ୍ତ 0.50% ସୁଧ ପ୍ରଦାନ କରୁଛି। ତେବେ ଏହି FD scheme ସୀମିତ ସମୟ ପର୍ଯ୍ୟନ୍ତ ନିବେଶ ଲାଗି ଖୋଲାଯାଇଛି। ବ୍ୟାଙ୍କର ସୂଚନା ଅନୁସାରେ 35 ମାସ କିମ୍ବା 2 ବର୍ଷ 11 ମାସ ଅବଧି ବିଶିଷ୍ଟ ସ୍ପେଶିଆଲ ଫିକ୍ସ ଡିପୋଜିଟ୍ ସ୍କିମ୍ ଉପରେ ନିବେଶ କରୁଥିବା ଗ୍ରାହକଙ୍କୁ ବ୍ୟାଙ୍କ 7.20% ସୁଧ ପ୍ରଦାନ କରିବ। ସେହିପରି 55 ମାସ ଅର୍ଥାତ୍ 4 ବର୍ଷ 7 ମାସ ଅବଧି ବିଶିଷ୍ଟ ସ୍ପେଶିଆଲ FD ଉପରେ ବ୍ୟାଙ୍କ 7.25% ହାରରେ ସୁଧ ପ୍ରଦାନ କରିବ। HDFCର ଏହାର ଅନ୍ୟ ଅବଧି ଫିକ୍ସ ଡିପୋଜିଟ୍ ଉପରେ 3 ପ୍ରତିଶତରୁ 7.25% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ତେବେ 7.25% ସର୍ବାଧିକ ସୁଧ 4 ବର୍ଷ 7 ମାସରୁ 10 ବର୍ଷର ଅବଧି ବିଶିଷ୍ଟ FD ଉପରେ ଏବେ ମିଳୁଛି। ବିପର୍ଯ୍ୟୟ ଝଡ଼ କାହିଁକି ହେଲା ଏତେ ଭୟଙ୍କର, କାରଣ କହିଲେ ବିଶେଷଜ୍ଞ। ଭାରତର ଚକ୍ରବର୍ତ୍ତୀ ଝଡ଼ ବିପର୍ଯ୍ୟୟର ଗମ୍ଭୀର ପ୍ରଭାବ ଦେଖିବାକୁ ମିଳିଛି। ମୁମ୍ବାଇ, ଗୁଜୁରାଟ ଏବଂ କେରଳର ସମୁଦ୍ର କୂଳରେ ଉଚ୍ଚ ଉଚ୍ଚ ଲହରୀ ମଧ୍ୟ ଉଠୁଛି। ସାଇକ୍ଲୋନିକ୍ ଝଡ଼ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଝଡ଼ ବିଷୟରେ ବିଶେଷଜ୍ଞମାନେ କହିଛନ୍ତି କି ଆରବ ସାଗରରେ ଘୂର୍ଣ୍ଣିବଳୟର ଦ୍ରୁତ ଅଭିବୃଦ୍ଧି ଅସ୍ୱାଭାବିକ ଏବଂ ବିପଜ୍ଜନକ ରହିଛି। ଅସ୍ୱାଭାବିକ ଉଷ୍ମ ଆରବ ସାଗର 144 କିଲୋମିଟର ପର୍ଯ୍ୟନ୍ତ ପବନ ଅବସ୍ଥା ବଜାୟ ରଖିବାରେ ସାହାଯ୍ୟ କରିଛି। ଆରବ ସାଗରର ଉତ୍ତାପ ଏବଂ ଶକ୍ତି ଯୋଗୁଁ ବିପର୍ଯ୍ୟୟ ସ୍ଥାୟୀ ଏବଂ ତୀବ୍ର ଥିଲା। ଯୁଗ୍ମ ଟାଇଫୁନ୍ ଚେତାବନୀ କେନ୍ଦ୍ରର ତଥ୍ୟ ଅନୁସାରେ ଜୁନ୍ 6ରୁ 7 ମଧ୍ୟରେ ବିପର୍ଯ୍ୟୟ ପବନ ବେଗ 55 କିଲୋମିଟରରୁ 139 କିଲୋମିଟରକୁ 84 କିଲୋମିଟରକୁ ବୃଦ୍ଧି ପାଇଛି ଏବଂ ଜୁନ୍ 9ରୁ 10 ମଧ୍ୟରେ 75 କିଲୋମିଟର ବେଗରେ 120 କିଲୋମିଟରରୁ 195 କିଲୋମିଟରକୁ ବୃଦ୍ଧି ପାଇଛି। ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ବର୍ତ୍ତମାନ ଇଷ୍ଟସେଣ୍ଟ୍ରାଲ ଆରବ ସାଗର ଉପରେ ଅଛି ଏବଂ ଗୁରୁବାର ଅପରାହ୍ନ ସୁଦ୍ଧା ଜାକାଉ ବନ୍ଦର ବା ଗୁଜୁରାଟ ନିକଟରେ ମାଣ୍ଡଭି ଗୁଜୁରାଟ ଏବଂ କଚାରୀ ପାକିସ୍ତାନ ମଧ୍ୟରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଦେଇ ପାର ହେବ ବୋଲି ଆଶା ମଧ୍ୟ କରାଯାଉଛି।